ଘରର ବାସ୍ତୁ ଆପଣ ଠିକ୍ କରିଦେଲେ, ଅଗ୍ନିକୁ ଅଗ୍ନିକୋଣରେ, ଆପଣଙ୍କର ପୂଜା ନର୍ଥ ଇଷ୍ଟରେ, ବାକି ସବୁ ଆପଣଙ୍କର ଠିକ୍ ରହିଗଲା। ହେଲେ ତଥାପି ସମସ୍ୟା କାହିଁକି? ଦର୍ଶକ ବନ୍ଧୁ, ଆଜିର ଆଷ୍ଟ୍ରୋ ବାସ୍ତୁ କାର୍ଯ୍ୟକ୍ରମକୁ ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ଆପଣଙ୍କର ଘରର ଛାତ ଉପରର ବାସ୍ତୁ। ଘରଟିଏ ଆମେ ଯଦି ବାସ୍ତୁ ହିସାବରେ କରିଦେଲେ, ତାହେଲେ ପୁଣି ଯଦି ସମସ୍ୟା ଆସୁଛି, ତାହେଲେ ଆପଣ ଘରର ଛାତ ଉପରର ବାସ୍ତୁକୁ ଟିକେ ନଜର ପକାଇବେ। ସେଥିରେ କେଉଁ କେଉଁ ଜିନିଷ ଉପରେ ଆମେ ନଜର ପକାଇବା, ତାହା ଆଜିର ଭିଡ଼ିଓର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯେ ଆଜିର ଯେଉଁ ଥମ୍ବନେଲ୍ ରହିଛି, ଛାତ ଉପର ବାସ୍ତୁ। ଘରର ଯେଉଁ ଛାତ ଉପର, ପ୍ରଥମତଃ ମୁଁ ଆପଣଙ୍କୁ କହିବି, ଘରର ଛାତ ଉପରକୁ ଆପଣ ସଫା ରଖନ୍ତୁ। ଛାତ ଉପରକୁ ଆପଣ ଘର ଭଳି ସଫା ରଖନ୍ତୁ, ନମ୍ବର 1। ନମ୍ବର 2, ଆପଣଙ୍କର ଯଦି ଆପଣଙ୍କର ଛାତ ଉପରେ କିଛି କ୍ଲଟର୍ସ ଅଛି, ରବିଶ ଅଛି, ବହୁତ ସାରା ଘରେ ଦେଖିବାକୁ ମିଳିଲା ଯେ ଛାତ ଉପରେ ଲୋକ ଯେଉଁ ଅଳିଆ ଆବର୍ଜନା, କେଉଁଟା ଯେଉଁ ଜିନିଷଟା ଆପଣଙ୍କର ଷ୍ଟୋର ହାଉସ୍ରେ ରହିବା କଥା, ସେ ଜିନିଷ ଜଙ୍ଗ ଲଗା ଲୁହା ପଡ଼ିଛି, ବର୍ଷା ଖରାରେ ଭିଜୁଛି, କାଠ ବା ଭଙ୍ଗା ଟାଇଲ୍ ବା ଅନ୍ୟାନ୍ୟ ଗାର୍ଡ଼େନିଂ ଜିନିଷ ବି ପଡ଼ିଛି, ସେ ବର୍ଷା ଖରାରେ ଭିଜୁଛି। ହେଲେ କ'ଣ ହେବ? ଆପଣ ଛାତ ଉପରର ଯେଉଁ ବାସ୍ତୁ ଆଉ ଛାତ ଉପରର ଯେଉଁ ଆପଣ ଆଷ୍ଟ୍ରୋଲୋଜିକାଲ ଯେଉଁ ଜିନିଷ ଅଛି, ତାହା ରାହୁ ପ୍ଲାନେଟକୁ, ରାହୁ ଗ୍ରହକୁ ବୁଝାଇଥାଏ। ତେଣୁ ସେଠି ଯଦି ରାହୁ ଖରାପ ହେଲା, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅପରଚ୍ୟୁନିଟି ସେଥିରେ କମ୍ ହେବ ଏବଂ ଆପଣଙ୍କୁ ସମସ୍ୟା ଲାଗି ରହିବ। ଆପଣ ସେଠି ଘରେ ନିହାତି ପକ୍ଷେ କଳହ, ଘରେ ପଇସା ପତ୍ରରେ କମି ଏବଂ ଆପଣଙ୍କର ମନ ଖରାପ ରହିବାଟା ନିଶ୍ଚିତ। ତେଣୁ ଆପଣଙ୍କୁ ମୁଁ ବାରମ୍ବାର କହିଛି, କହୁଛି ବି, ଛାତ ଉପର ସଫା ରଖନ୍ତୁ। ଯଦି କ୍ଲଟର୍ସ ଅଛି, ସେ ସବୁକୁ ହଟେଇ ଦିଅନ୍ତୁ ଏବଂ ତାକୁ ସଫା ସୁତୁରା କରିଦିଅନ୍ତୁ, ନମ୍ବର 1। ନମ୍ବର 2, ମନସୁନ୍ ସିଜନ୍ ଆସିଲା, ବର୍ଷା ପ୍ରାରମ୍ଭ ହେଲାଣି। ତେଣୁ ଆପଣ କ'ଣ କରିବେ? ଛାତର ଯେଉଁ ନିଷ୍କାସନ, ଜଳ ନିଷ୍କାସନ ବ୍ୟବସ୍ଥାକୁ ଧ୍ୟାନ ଦେବେ, ଯେପରିକି ଛାତ ଉପରେ ଆପଣଙ୍କର ପାଣି ଜମି ନ ରହେ। ହେଲେ କ'ଣ ହେବ? ଆପଣଙ୍କର ସୋକ୍ କରିବ ପାଣି ଏବଂ ଆପଣଙ୍କର ସେଠି ଶିଉଳି ଲାଗିବ। ଶିଉଳି ଲାଗିବାଟା ବି ଆପଣଙ୍କର ବାସ୍ତୁ ହିସାବରେ ବହୁତ ଖରାପ। ତେଣୁ ବର୍ଷା ଦିନ ପୂର୍ବରୁ ଆପଣଙ୍କର ଜଳ ନିଷ୍କାସନ ବ୍ୟବସ୍ଥାକୁ ଦେଖନ୍ତୁ ଏବଂ ଛାତ ଉପରେ ଯଦି କଳା ଏବଂ ଶିଉଳି ଜମିଛି, ସେଗୁଡ଼ିକ ଛଡ଼ାଇ ସଫା କରିଦିଅନ୍ତୁ, ନମ୍ବର 2। ତେଣୁ ନମ୍ବର 3ରେ ଆମେ କହିବା ଯେ ଛାତ ଉପରେ ଯଦି ଆପଣଙ୍କର ପାଣି ଟାଙ୍କିକୁ ଦେଖନ୍ତୁ, ପାଣି ଟାଙ୍କି ଆପଣଙ୍କର ରୋଗର କାରଣ ହୋଇପାରେ। ଯଦି ଆପଣଙ୍କର ପାଣି ଟାଙ୍କି, ଛାତ ଉପରର ପାଣି ଟାଙ୍କି ଦକ୍ଷିଣ ଦିଗରେ ଅଛି, ତାହେଲେ ଠିକ୍, ଏବଂ ଯଦି ଦକ୍ଷିଣ ପଶ୍ଚିମ ଦିଗରେ ଅଛି, ତାହା ଅତ୍ୟନ୍ତ ଭୁଲ। ସେଠୁ ତାକୁ ପାଣି ଟାଙ୍କିକୁ ଉଠାଇ ଦିଅନ୍ତୁ। ଏବଂ ଯଦି ଆପଣଙ୍କର ପଶ୍ଚିମରେ ଅଛି, ତାହେଲେ ପାଣି ଟାଙ୍କି ବହୁତ ବଢ଼ିଆ। ତେଣୁ ପାଣି ଟାଙ୍କିକୁ ରଖିବା ପାଇଁ ଆପଣ ଯେଉଁ ବ୍ୟବସ୍ଥା କରୁଛନ୍ତି, ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ହିଁ ଆପଣ ତା'ର ଗ୍ରିଡ୍ ଫାଇଣ୍ଡ କରିକି ରଖନ୍ତୁ। ନଚେତ୍ ଆପଣ ଯଦି ସାଉଥ୍ ୱେଷ୍ଟକୁ ସାଉଥ୍ ବୋଲି ଭାବି କଲେ, ତାହେଲେ ଅସୁବିଧା ହେବ ଏବଂ ୱେଷ୍ଟକୁ ନର୍ଥ ୱେଷ୍ଟ ଭାବିକି ଯଦି କଲେ, ତା ମଧ୍ୟ ଅସୁବିଧା ହେବ। ତେଣୁ ଯଦି ଆପଣଙ୍କର ସାଉଥରେ ପାଣି ଟାଙ୍କି ଅଛି, ତାହେଲେ ତାକୁ କଳା କଲର୍ ରଖନ୍ତୁ ନାହିଁ, ତାକୁ ୟେଲୋଇସ୍ ହଳଦିଆ କଲର୍ କରି ଦିଅନ୍ତୁ। କାରଣ ଯଦି ସାଉଥ୍ ଇଷ୍ଟରେ ବି ଯଦି ଆପଣଙ୍କର ପାଣି ଟାଙ୍କି ଅଛି, ତାକୁ ଆପଣ ରିମୁଭ୍ କରି ସାଉଥ୍ କିମ୍ବା ୱେଷ୍ଟରେ ରଖନ୍ତୁ। ଯଦି ୱେଷ୍ଟରେ ପାଣି ଟାଙ୍କି ରଖିଛନ୍ତି, ତାର ରଙ୍ଗ ଧଳା କରିଦିଅନ୍ତୁ। ଏଇଟା ହେଲା ଆପଣଙ୍କର ପାଣି ଟାଙ୍କି, ଛାତ ଉପର ଯେଉଁ ଆମେ କହିଲେ ପାଣି ଟାଙ୍କି ବ୍ୟବସ୍ଥା। ତାପରେ ଆମେ ଆସିବା ଛାତ ଉପରର ଆପଣ ଯେଉଁ ପାରାପେଟ୍, ପାରାପେଟ୍ ଆପଣଙ୍କୁ କରିବା ପାଇଁ ବାଧ୍ୟ। ପାରାପେଟ୍ ନ କଲେ ଆପଣ ସୁରକ୍ଷା ବ୍ୟବସ୍ଥାରେ କମି ହେଲା, ସିଏ ମଧ୍ୟ ବାସ୍ତୁ ଡିଫେକ୍ଟ ବାହାରିଲା।
ତେଣୁ ପାରାପେଟ୍ ଯେତେବେଳେ କରୁଛନ୍ତି, ତାକୁ ମଧ୍ୟ ଧ୍ୟାନ ଦେବେ କି ଦକ୍ଷିଣ ପଟର ଯେଉଁ ପାରାପେଟ୍ ଉଚ୍ଚତା ଟିକେ ରହିବ। ନର୍ଥ ଅପେକ୍ଷା ପଶ୍ଚିମ ଏବଂ ଦକ୍ଷିଣ ପଟକୁ ଆପଣ ଟିକେ ଉଚ୍ଚା ସାଧାରଣତଃ ରଖନ୍ତୁ। ନିଚା ରହିବ, ଉଚ୍ଚତା କମ୍ ରହିବ ପୂର୍ବ ଏବଂ ଉତ୍ତର ପଟ। ତାପରେ ଆମେ ଆସିବା ଯେ ଯଦି ଆପଣଙ୍କର ସିଡ଼ି ଘର ଅଛି, ସିଡ଼ି ଘରକୁ ଆପଣ ସିଡ଼ି ଘରର ବାସ୍ତୁ ହିସାବରେ ସିଡ଼ି ଘରକୁ ରଖନ୍ତୁ। ସିଡ଼ି ଘରେ ଯେମିତି ପାଣି ନ ପଶିବ, ତା ପାଇଁ ଆପଣ ବ୍ୟବସ୍ଥା କରିବେ। ତାପରେ ଆପଣଙ୍କର ଆସିଲା ଯେ ଯଦି ଆପଣଙ୍କର ସୋଲାର ପ୍ୟାନେଲ୍ ଲଗେଇଛନ୍ତି ବା ଲଗେଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାହେଲେ ସୋଲାର ପ୍ୟାନେଲକୁ ଆପଣ ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଦିଗରେ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ, ଯାହା ଆପଣଙ୍କର ବାସ୍ତୁ ଅନୁକୂଳ ରହିବ। ବହୁତ ସାରା କ୍ଲାଏଣ୍ଟ ଅଛନ୍ତି, ବହୁତ ସାରା ପରିବାର ଅଛନ୍ତି, ଯେଉଁମାନେ ଗଛ ଲଗାଇବା ପାଇଁ, ରୁଫ୍ ଟପ୍ ଗାର୍ଡ଼େନ୍ କରିବା ପାଇଁ ବହୁତ ଆକାଂକ୍ଷୀ ଏବଂ ବହୁତ ତାଙ୍କର ମନରେ ପ୍ରବଳ ଇଚ୍ଛା ଥାଏ, କରିପାରିବେ। କିନ୍ତୁ ଆପଣ ଗୋଟିଏ ଦିଗରେ ଆପଣ ରୁଫ୍ ଟପ୍ ଗାର୍ଡ଼େନିଂ କରନ୍ତୁ ନାହିଁ। ଯଦି କରୁଛନ୍ତି, ଛାତର ଚାରିପଟ ଯାକ ଆପଣ ଡବଲ ଛାତ ପକାଇ ତା'ର ବ୍ୟବସ୍ଥା କରି, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରି ଆପଣ ରୁଫ୍ ଟପ୍ ଗାର୍ଡ଼େନ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଆସିଛନ୍ତି, ମୋର ଚ୍ୟାନେଲକୁ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣଙ୍କୁ ଆଗେ ଅନେକ ଭିଡ଼ିଓ ଆସିବ, ଯାହା ଆପଣଙ୍କର ଯେଉଁ ଜ୍ଞାନ ଜିଜ୍ଞାସା ତାକୁ ଆପଣ ମେଣ୍ଟାଇ ପାରିବ। ଆସନ୍ତୁ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ଯେଉଁମାନଙ୍କର ଛାତ ପୁରୁଣା ହେଇଗଲାଣି ଏବଂ ସେତେବେଳେ କିଛି କ୍ରାକ୍ସ ଅଛି, ତାକୁ ଆପଣ ରିପେୟାର କରି ନିଅନ୍ତୁ। କ୍ରାକ୍ସ ରହିଲେ ଆପଣଙ୍କର ଶିଉଳି ହେବ, ତେଣୁ ତାହା ମଧ୍ୟ ରାହୁକୁ ବେଶୀ ପ୍ରଭାବିତ କରିଥାଏ। ତେଣୁ ନେଗେଟିଭ୍ ରାହୁ ହେଲା ମାନେ ଆପଣଙ୍କ ଘରେ ଯେମିତି ବୃଦ୍ଧ ବ୍ୟକ୍ତି ଅଛନ୍ତି, ଗୋଟେ ପାଇଖାନାରେ ପଡ଼ିଯିବା, କିଛି ହାଡ଼ଗୋଡ଼ ଭାଙ୍ଗିଯିବା, ଏସବୁ ଜିନିଷ ଯଦି ହେଉଛି, ତାହେଲେ ନିହାତି ପକ୍ଷରେ ଆପଣ ଛାତ ଉପରର ବାସ୍ତୁକୁ ଠିକ୍ କରନ୍ତୁ, ରାହୁକୁ ଠିକ୍ କରନ୍ତୁ। ଏବଂ ଛାତ ଉପରେ ଯଦି ଆପଣ କଲର୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ସଫେଦ ବା ଧଳା ଏବଂ ନୀଳ ରଙ୍ଗ କରିପାରିବେ, ଅନ୍ୟଥା ଅନ୍ୟ କଲର୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଉ ଯେଉଁମାନଙ୍କର ବାସ୍ତୁ ଭିଜିଟ୍ ଦରକାର ପଡ଼ୁଛି ବା ନୂତନ ଘର ନିର୍ମାଣ କରୁଛନ୍ତି, ଫ୍ୟାକ୍ଟ୍ରି କଳକାରଖାନା କରିବା ପାଇଁ ଚାହୁଁଛନ୍ତି ବା ଅଛି ତାହା ଚାଲୁନାହିଁ, ତାହେଲେ ମୋର ଯେଉଁ ତଳେ ଯେଉଁ ଦିଆଯାଇଛି ନମ୍ବର, ସେଥିରେ ଆପଣ ସମ୍ପର୍କ କରନ୍ତୁ। ମୁଁ ଆପଣଙ୍କ ଘର ଭିଜିଟ୍ କରିବି ଏବଂ ଆପଣଙ୍କୁ ଇଫେକ୍ଟିଭ୍ ରିମେଡ଼ି ସହିତ ବାସ୍ତୁ ପ୍ଲାନ୍ ଆମେ ଦେଇପାରିବା। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।